ରଖେ ହରି ତ ମାରେ କିଏ? ଯମ ପାଖରୁ ଟାଣି ଆଣିଲା ହମ୍ପସ। ହମ୍ପସ ପାଇଁ ବଞ୍ଚିଗଲା ଜୀବନ। ରଖେ ହରି ତ ମାରେ କିଏ, ଏହି ଉକ୍ତିଟି ଆପଣ ଶୁଣିଥିବେ। ଏହି ଭିଡିଓ ଦେଖିଲା ପରେ ବିଶ୍ୱାସ ମଧ୍ୟ କରିବେ। ହମ୍ପସ କାରଣରୁ ଲୋକଙ୍କ ମୃତ୍ୟୁ ହୋଇଥିବା ଆପଣ ଦେଖିଥିବେ। କେବେ ଶୁଣିଛନ୍ତି କି ହମ୍ପସ କାହାର ଜୀବନ ବଞ୍ଚାଇବା କଥା? ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, ହେଲେ କଥାଟି ସତ। ମୃତ୍ୟୁ ମୁଖରୁ ବଞ୍ଚାଇଦେଲା ହମ୍ପସ। ହମ୍ପସରେ ଗାଡ଼ି ବାଜିବା ମାତ୍ରେ ମୃତ ବ୍ୟକ୍ତି ଜଣକ ଗୋଡ଼ ହାତ ହଲାଇଥିଲେ। ଏପରି ଘଟଣା ଘଟିଛି ମହାରାଷ୍ଟ୍ରର କୋହ୍ଲାପୁର ଅଞ୍ଚଳରେ। ମୃତ ଘୋଷିତ ହୋଇଥିବା ଜଣେ 65 ବୟସର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ତାଙ୍କୁ ପୁଣି ଥରେ ମିଳିଛି ନୂଆ ଜୀବନ। କିପରି ଥିଲା ସେ ସମୟର ଦୃଶ୍ୟ? ପାଣ୍ଡୁରଙ୍ଗ ଉଲ୍ଲପି ନାମକ ଏକ ବ୍ୟକ୍ତିଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷିତ କଲା ପରେ ପରିବାର ଲୋକ ତାଙ୍କୁ ଆମ୍ବୁଲାନ୍ସରେ ତାଙ୍କ ଘରକୁ ନେଉଥିଲେ। ଜଣେ ମୃତ ବ୍ୟକ୍ତିଙ୍କୁ ଯେପରି ଆମ୍ବୁଲାନ୍ସରେ ନିଆଯାଏ, ତାଙ୍କୁ ସେପରି ନିଆଯାଉଥିଲା। ତାଙ୍କ ପାଖରେ ବସିଥିଲେ ତାଙ୍କ ପତ୍ନୀ। ମେଡିକାଲରୁ ଆସିବା ବେଳେ ବାଟରେ ଏକ ହମ୍ପସ ପଡ଼ିଥିଲା। ସେହି ହମ୍ପସକୁ ଅତିକ୍ରମ କଲାବେଳେ ତାଙ୍କ ପତ୍ନୀ ମୃତକଙ୍କ ହାତରେ ଆଙ୍ଗୁଠିରେ ହଲଚଲ ହେବା ଦେଖିଥିଲେ। ତାପରେ ସେ ବଞ୍ଚିଛନ୍ତି କହି ଚିତ୍କାର କରିଥିଲେ। ଏକ ନୂଆ ଜୀବନର କରିଲେ ଆରମ୍ଭ। ଏହାପରେ ତାଙ୍କ ପରିବାର ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ତାଙ୍କ ଚିକିତ୍ସା ମଧ୍ୟ କରାଯାଇଥିଲା। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ମଧ୍ୟ ଆସିଥିଲା। ପ୍ରାୟ 10 ଦିନ ପରେ ତାଙ୍କ ହାର୍ଟ ସର୍ଜରୀ କରାଯାଇଥିଲା। ବ୍ୟକ୍ତି ଜଣକ ମେଡିକାଲରୁ ଡିସଚାର୍ଜ ହୋଇ ଫେରିଛନ୍ତି ଆଉ ଏକ ନୂଆ ଜୀବନର ଆରମ୍ଭ କରିଛନ୍ତି। କେମିତି ଥିଲା ସେ ଦିନଟି? ପାଣ୍ଡୁରଙ୍ଗ ଉଲେପକୁ ପଚରାଯିବାରୁ ସେ କହିଥିଲେ, ମୁଁ ଚାଲି ଚାଲି ଘରକୁ ଆସି ବସି ଯାଇଥିଲି। ଭଲ ନ ଲାଗିବାରୁ ମୁଁ ଚାହା ପିଉଥିଲି। ଏହାପରେ ମୋତେ ଅଣନିଶ୍ୱାସୀ ଲାଗିଲା। ମୋତେ ବାନ୍ତି ଲାଗିବାରୁ ମୁଁ ୱାସରୁମକୁ ଯାଇଥିଲି। ତାପରେ କ'ଣ ହେଲା ମୁଁ କିଛି ବି ଜାଣିନାହିଁ। ମୋତେ କିଏ ହସ୍ପିଟାଲ ନେଇଥିଲେ ସେ କଥା ମଧ୍ୟ ମୁଁ ଜାଣିନାହିଁ। ବିଶ୍ୱାସେ ମିଳଇ ହରି। ଉଲ୍ଲେପ ହେଉଛନ୍ତି ଭଗବାନ ବିଠଲଙ୍କ ଏକ ବଡ଼ ଭକ୍ତ। ଡାକ୍ତର ତାଙ୍କୁ ମୃତ ଘୋଷିତ କଲା ପରେ ପରିବାର ଲୋକେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ହେଲେ ଭଗବାନଙ୍କ ଲୀଳା କିଛି ଅଲଗା ଥିଲା। ହମ୍ପସ ତାଙ୍କୁ ଦେଲା ଏକ ନୂଆ ଜୀବନ। ସତରେ ଭଗବାନଙ୍କ ଲୀଳା ନା କେବେ କେହି ବୁଝିଛନ୍ତି ନା କେହି କେବେ ବୁଝିପାରିବେ।